ଭାଙ୍ଗିଲା ଅତନୁଙ୍କ ଗଡ଼, ଅନାସ୍ଥା ଆସିଲା, ଆସନ ଗଲା। ଶେଷରେ ଅନାସ୍ଥାର ସମ୍ମୁଖୀନ ହୋଇ ପରାଜିତ ହୋଇଛନ୍ତି ମହାକାଳପଡ଼ା ବ୍ଲକ ପୌରାଧ୍ୟକ୍ଷା କଳ୍ପନା ରାଉତ। ଦୀର୍ଘ ଦିନ ଧରି ଲାଗି ରହିଥିବା ଅଚଳାବସ୍ଥା ଦୂର ହୋଇଛି। ଭୁଶୁଡ଼ି ପଡ଼ିଛି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଗଡ଼। ମାତ୍ର 11 ମାସର ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକଙ୍କ ଚତୁର ଗୋଟିଚାଳନା ଆଗରେ ଫେଲ୍ ମାରିଛି ଦୀର୍ଘ 25 ବର୍ଷର ଅଭିଜ୍ଞତା। ସମିତି ସଭ୍ୟ ଏବଂ ସରପଞ୍ଚଙ୍କୁ ନିଜ ନିୟନ୍ତ୍ରଣରେ ରଖିବାରେ ସଫଳ ହୋଇପାରିନାହାନ୍ତି ଅତନୁଙ୍କର ଏକାନ୍ତ ଅନୁଗତ କୁହାଯାଉଥିବା କଳ୍ପନା ରାଉତ।
ମହାପଡ଼ା ପଞ୍ଚାୟତ ସମିତି ପ୍ରାୟ ଇଲେକ୍ସନର ମାନେ ବର୍ଷେ ହେଲାଣି ଏବଂ ଗତ ବର୍ଷ ହେଲା ଆମେ ଯେହେତୁ ଅଧ୍ୟକ୍ଷ ଆମର ନଥିଲେ ଏବଂ ଏଠି ବିଭିନ୍ନ ପଞ୍ଚାୟତରେ କାମ ଠପ୍ ହୋଇଯାଇଛି। ସାଧାରଣ ଲୋକଙ୍କର କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଭତ୍ତା ପର୍ଯ୍ୟନ୍ତ ଯେଉଁଟା ମୌଳିକ ଆବଶ୍ୟକ ସେ ବି ବନ୍ଦ ହୋଇଯାଇଛି ଏବଂ ବିଭିନ୍ନ ସମସ୍ୟା ରାସ୍ତାଘାଟ ଠାରୁ ଆମେ ଆଜି ବର୍ଷା ହେଲାଣି ବି ରାସ୍ତାଘାଟ ହେଇପାରୁନି, କାରଣ ଚେୟାରମ୍ୟାନ୍ ସହଯୋଗ କରିନଥିଲେ। ସେଇ ଅବସ୍ଥା ଯୋଗୁଁ ସମସ୍ତେ ଅନାସ୍ଥା ସପକ୍ଷରେ ଭୋଟ ଆଜି ଦେଲେ।
ଆମର ଚେୟାରମ୍ୟାନ୍ ଥିଲେ, କୌଣସି କାମ ଆଗରୁ ହେଇପାରୁନଥିଲା। ତେଣୁକରି ଆମେ ଚେୟାରମ୍ୟାନ୍ ପୁଣି ନୂତନ ଭାବରେ ଚେୟାରମ୍ୟାନ୍ କରିବୁ ଏବଂ ବ୍ଲକର ପଞ୍ଚାୟତର ସମ୍ପୂର୍ଣ୍ଣ ସବୁ ସୁବିଧାରେ ଲୋକମାନେ ସବୁ ସୁବିଧା ପାଇବେ ଏବଂ ରାସ୍ତାଘାଟ ସବୁ କାମ ହେବ, ସୁରୁଖୁରୁରେ ହେବ।
ମାର୍ଚ୍ଚ 20ରୁ ଆରମ୍ଭ ହୋଇଥିଲା ବିଜେଡିକୁ ଧରାଶାୟୀ କରିବାର ପର୍ବ। ସେହି ମାସ 20 ତାରିଖରେ ପୌରାଧ୍ୟକ୍ଷଙ୍କ ବିରୁଦ୍ଧରେ ଆଣିଥିଲେ ଅନାସ୍ଥା 43 ଜଣ ସମିତି ସଭ୍ୟ। ମାର୍ଚ୍ଚ 29 ତାରିଖରେ ଦସ୍ତଖତ ଯାଞ୍ଚ ଏବଂ ଏପ୍ରିଲ 5ରେ ଭୋଟ ପାଇଁ ଡାକିଥିଲେ ଉପଜିଲ୍ଲାପାଳ। ଅନାସ୍ଥା ସପକ୍ଷରେ ଆବଶ୍ୟକ ଭୋଟ ନଥିବାରୁ ଅସୁସ୍ଥତାର ବାହାନା ଦେଖାଇ ଆସିନଥିଲେ ସମିତି ସଭ୍ୟ। ତେଣୁ ଦିନ ପରେ ଦିନ ଗଡ଼ି ଚାଲିଥିଲା। ଶେଷରେ ଭୋଟ ପାଇଁ ଆଜିର ତାରିଖକୁ ବଛାଯାଇଥିଲା। ମୋଟ 62 ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ମଧ୍ୟରୁ ଅନାସ୍ଥା ସପକ୍ଷରେ ପଡ଼ିଥିଲା 49 ଖଣ୍ଡ ଭୋଟ। ସେଥିମଧ୍ୟରୁ 40 ଜଣ ପୂର୍ବରୁ ଅତନୁଙ୍କ ସମର୍ଥକ ଥିଲେ। ଫଳରେ ପୌରାଧ୍ୟକ୍ଷଙ୍କୁ ହରାଇବାକୁ ପଡ଼ିଛି ନିଜ ଆସନ। ନିଜେ କଳ୍ପନାଙ୍କ ସମେତ ତାଙ୍କ ସପକ୍ଷବାଦୀ ସମିତି ସଭ୍ୟ ଏବଂ ସରପଞ୍ଚ ଅସୁସ୍ଥତାର ବାହାନା କରି ଭୋଟକୁ ଆସିନଥିଲେ।
49 ଆସିଥିଲେ, 49 ଜଣ ଭୋଟିଂ ଦେଲେ। ଶାନ୍ତି ଶୃଙ୍ଖଳା ଶେଷ ହେଇଛି। ସେ ସବ୍ କଲେକ୍ଟର, କଲେକ୍ଟର ତାଙ୍କ ସାର୍ ଯାହା ନିଷ୍ପତ୍ତି ନେବେ, ମୋର ତା ଦେହରେ କିଛି କରିବେନି। ମୋତେ ପ୍ରିଜାଇଡ଼ିଂ ଅଫିସର ଦାୟିତ୍ୱ ଥିଲେ, ମୁଁ ସୁଚାରୁ ରୂପେ ମିଟିଂ ସାରିକି ମୁଁ ଦାଖଲ କରିଦେବି ତାଙ୍କ ପାଖରେ।
ଅନାସ୍ଥା ପରେ ଏବେ ସାନି ନିର୍ବାଚନ ଉପରେ ସମସ୍ତଙ୍କ ଆଖି। କିଏ ହାତେଇବ ଅଧ୍ୟକ୍ଷ ପଦବୀ, ତାକୁ ନେଇ ଚର୍ଚ୍ଚାରେ ଏବେ ମହାକାଳପଡ଼ା ବ୍ଲକ। ପାଟକୁରାରୁ ପ୍ରଦୀପ ସ୍ୱାଇଁ ଏବଂ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।